ଜୀବନରେ ସବୁବେଳେ ଚେଷ୍ଟା ଜାରି ରଖନ୍ତୁ, ତାପରେ ଲକ୍ଷ୍ୟ ହାସଲ କରନ୍ତୁ କି କିଛି ଅଭିଜ୍ଞତା, ଉଭୟ ଆପଣଙ୍କ ପାଇଁ ଜରୁରୀ ଅଟେ। ଆମର ଶ୍ରେଷ୍ଠ ସମ୍ପତ୍ତି ଆମର ଜ୍ଞାନରେ ପରିପୂର୍ଣ୍ଣ ମନ ନୁହେଁ, ବରଂ ପ୍ରେମରେ ପୂର୍ଣ୍ଣ ହୃଦୟ ଅଟେ। ଆପଣଙ୍କ ହସ ହେଉଛି ଆପଣଙ୍କର ସବୁଠାରୁ ବଡ଼ ସମ୍ପତ୍ତି, ତେଣୁ ତାକୁ ସାଇତିକି ରଖନ୍ତୁ। ପ୍ରେମ ଓ କରୁଣା ଭାବ ଆପଣଙ୍କ ଭିତରେ ଯେତେ ଅଧିକ ରହିବ, ଆପଣଙ୍କ ଜୀବନ ସେତେ ଅଧିକ ସୁନ୍ଦର ହୋଇପାରିବ। ଯଦି ଆପଣ ନିଜେ ସବୁବେଳେ ଖୁସିରେ ରହୁଛନ୍ତି, ତାହେଲେ ତ ଜୀବନ ସୁନ୍ଦର ଅଟେ, କିନ୍ତୁ ଯଦି ଆପଣଙ୍କ ପାଇଁ କିଏ ଖୁସିରେ ରହୁଛି, ତାହେଲେ ଆପଣଙ୍କ ଜୀବନ ସର୍ବୋତ୍ତମ ଅଟେ। ଦୁନିଆର ସବୁଠାରୁ ଭଲ ବହି ଆପଣ ନିଜେ ଅଟନ୍ତି, ତେଣୁ ନିଜକୁ ପ୍ରଥମେ ଭଲ ଭାବରେ ବୁଝିଯାଆନ୍ତୁ, ଆଉ ସବୁ କିଛି ଆପେ ଆପେ ଠିକ୍ ହୋଇଯିବ। ଭଗବାନଙ୍କ ଠାରୁ ଯଦି କିଛି ମାଗିବାର ଅଛି, ତାହେଲେ ସଦ୍ବୁଦ୍ଧି ମାଗନ୍ତୁ, ଆଉ ସବୁ କିଛି ଆପେ ଆପେ ମିଳିଯିବ। ଈଶ୍ୱର ସେହିମାନଙ୍କୁ ଦିଅନ୍ତି ଯିଏ ବାଣ୍ଟିବା ଜାଣିଛି, ତେଣିକି ସେଇଟା ଧନ ହେଉ କି ଖୁସି। ସମ୍ପର୍କ ଯେମିତି ବି ହେଉନା କାହିଁକି, ମନରୁ ହେବା ଦରକାର, ମତଲବରୁ ନୁହେଁ। ଜୀବନରେ କାହାକୁ ପରୀକ୍ଷା ନକରି ସମସ୍ତଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ। ପାଣି ଏବଂ ବାଣୀ ଦୁଇଟା ଯାକରେ ଛବି ନଜର ଆସିଥାଏ। ପାଣି ସଫା ଥିଲେ ସେଥିରେ ଚିତ୍ର ନଜର ଆସେ, ଆଉ ବାଣୀ ମଧୁର ହେଲେ ସେଥିରେ ଚରିତ୍ର ନଜର ଆସେ। ଜୀବନରେ ନିଜକୁ କେବେ ବି କାହା ସହ ତୁଳନା କରନ୍ତୁ ନାହିଁ। ଆପଣ ଯେମିତି ବି ଅଟନ୍ତି, ସର୍ବଶ୍ରେଷ୍ଠ ଅଟନ୍ତି। ସବୁବେଳେ ମନେ ରଖନ୍ତୁ, ଶ୍ରେଷ୍ଠତା ଉଚ୍ଚ ଆସନରେ ନଥାଏ, ବରଂ ଉଚ୍ଚ ଭାବନା ଉପରେ ନିର୍ଭର କରିଥାଏ। ତେଣୁ ସବୁବେଳେ ନିଜର ଭାବନାକୁ ଉଚ୍ଚ କରନ୍ତୁ, ଭଲ କଥା ବିଚାର କରନ୍ତୁ, ଭଲ କାମରେ ନିଜକୁ ନିୟୋଗ କରନ୍ତୁ। ତାପରେ ଜୀବନ ଅତି ସୁନ୍ଦର ହୋଇଯିବ ଆଉ ଆପଣ ମଧ୍ୟ ସମସ୍ତଙ୍କର ପ୍ରିୟ ପାତ୍ର ହୋଇ ରହିଯିବେ।